ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିବା 3 ସାଙ୍ଗଙ୍କୁ 4 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ତ ମନୀଷ ଅନୁରାଗଙ୍କ 3 ସାଙ୍ଗ ସିସିଟିଭି ଫୁଟେଜକୁ ଆଧାର କରି ଏବଂ କଲ୍ ଡିଟେଲ୍ସକୁ ଆଧାର କରି କମିଶନରେଟ୍ ପୋଲିସ 3 ଜଣ ଗିରଫ କରିଥିଲା ଏବଂ ଜଣେ ସାକ୍ଷ୍ୟ ପ୍ରମାଣ ଯିଏକି ସେମାନେ ଓଦା ହେଇଥିଲେ ବୋଲି ଜଣେ ସାକ୍ଷୀ ମଧ୍ୟ ରହିଛି, ତା ଆଧାରରେ ଗିରଫ କରିଥିଲା। କିଏ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ, କେଉଁମାନେ ସହଯୋଗୀ ଏବଂ କେଉଁମାନେ ମନୀଷକୁ ପୋଖରୀରେ ଫିଙ୍ଗିଥିଲେ, ତାହାର ସତ୍ୟାସତ୍ୟ ବାହାର କରିବ କମିଶନରେଟ୍ ପୋଲିସ।
କର୍ଫ୍ୟୁ ଜାରି ହେଇଛି, ରାତି 8ଟା ପରେ ସବୁ ଦୋକାନ ବନ୍ଦ। ଯଦି ସେ 3ଟା ବେଳେ ପର୍ଯ୍ୟନ୍ତ ବାହାରେ କାହିଁକି ମଦ ପିଉଥିଲା, କେମିତି ମଦ ପିଉଥିଲା, କିଏ ଆଲାଉ କଲା, ସେଥିପାଇଁ ଟୋଟାଲି ବାର ମାଲିକ ଦାୟୀ। ଯଦି ସେମାନେ ଟଙ୍କା ପାଇଁ ତାଙ୍କ ଟସଲ ଚାଲିଲା କି କ'ଣ ହେଲା, ମାଲିକ ଇମିଡ଼ିଏଟଲି ତାଙ୍କୁ ଫୋନ୍ କରିବା, ଗୋଟେ ଥାନାକୁ, ଲୋକାଲ୍ ଥାନାକୁ ଫୋନ୍ କରିବା କଥା, ଏମିତି ଆଜ୍ଞା ମଦ ଖାଇବାକୁ ଆସିଛନ୍ତି, ପଇସା ଦେଇନାହାନ୍ତି, ଗଣ୍ଡଗୋଳ କରୁଛନ୍ତି। ସେଠି ମାଲିକ କିଛି ଥାନାକୁ ଇନଫର୍ମ କରିନାହିଁ। ତେଣୁ ସେମିତି ସମ୍ପୂର୍ଣ୍ଣ ରୂପେ ହୋଟେଲ ମାଲିକ ଦାୟୀ। ଏଇଟା ମୋ ଆଶା। ତାକୁ କେଉଁମାନେ ପ୍ରଥମେ ଗାଡ଼ିରେ ନେଲେ, କିଏ ଡାକିଲା, ବାର ଭିତରୁ କେତେ ଜଣ ଗଲେ, କେତେ ଜଣ ମଦ ପିଉଥିଲେ, ସେଇମାନଙ୍କ ସହିତ ତାଙ୍କ ଟସଲ ହେଇଛି କି ବାର ମାଲିକ ସହିତ କି ବୟ ସହିତ ଟସଲ ହେଇଛି, ସେଇଟା ଆଗେ ଦେଖାଯାଉ। ଆଉ ସିଏ ଯାହା ଜଣାପଡ଼ୁଛି, ଆମେ ଶୁଣିବାକୁ ପାଉଛେ, ସିଏ ତା ମାଆକୁ ଫୋନ୍ କରିଛି 8,000 ଟଙ୍କା ପଠା। ସେ କେଉଁ ସମୟରେ ତା ମାଆକୁ ଫୋନ୍ କରିଛି, ସେ ମାଆ ଫୋନ୍ଟା ସିଜ୍ କରି ତା କଲ୍ ରେକର୍ଡ଼ିଂଟା ନିଆଯାଉ। ଏବଂ ବାହାରେ ସବୁ ସିସି କ୍ୟାମେରା ଅଛି, ସିସି କ୍ୟାମେରା ମଧ୍ୟ କହିପାରିବ ଯେ କେଉଁ କେଉଁମାନେ ମଦ ପିଇବା ହେଉଥିଲେ, କେତେ ନମ୍ବର ଗାଡ଼ି ଯାଇଥିଲା, କେତେବେଳେ ସେମାନେ ଛାଡ଼ିଲେ ସେଠୁ, ତାକୁ କିଏ ଧରିକି ସେଠୁ ଆଣିଲା। ଏହା ହେଇଥାଇପାରେ ଯେଉଁମାନେ ଯାଇଛନ୍ତି ମଦ ପିଇଛନ୍ତି, ତା ଦେହରେ ତାଙ୍କ ଅନ୍ୟ କେଉଁ ସାଙ୍ଗସାଥି ଥାଇପାରନ୍ତି, ସେମାନେ ତାକୁ ଆଣି ଗାଡ଼ିରେ ବସେଇଥିବେ, ସେ ସାଙ୍ଗସାଥିକି ଇନକ୍ଲୁଡ଼ କରି ନେଇଥିବେ, ତାକୁ ମର୍ଡ଼ର କରି ପକାଇ ଦେଇଛନ୍ତି। ଯେଉଁ ବାଟରେ ଗାଡ଼ି ଗଲା, ମଧ୍ୟ କର୍ଫ୍ୟୁ ସମୟରେ କେମିତି ପୋଲିସ ତାକୁ ଗାଡ଼ି ସିଜ୍ ନ କଲା, କାହିଁକି ନ ପଚାରିଲା, ସେଠି ଗୋଟେ କୋଶ୍ଚିନ୍ ଉଠୁଛି। ବର୍ତ୍ତମାନ ପୋଲିସ ଯାହାକୁ ସନ୍ଦେହରେ ଆରେଷ୍ଟ କରିଛି, ମର୍ଡ଼ରଟା ତ କେହି ଦେଖିନାହାନ୍ତି, ତ ସନ୍ଦେହରେ ଆରେଷ୍ଟ କରିଛି, ସେଠି ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣିଛନ୍ତି, ବହୁତ ଭଲ। ତାଙ୍କୁ ଆଣିକି ଅଲଗା ଅଲଗା ରଖି ପଚରାଯାଉ, ତାଙ୍କଠୁ ଯଦି କଣ୍ଟ୍ରାକ୍ସନ୍ ହେଉଛି କଥାରେ ତାଙ୍କୁ ଡାଉଟ୍ କରାଯାଉ ଏବଂ ତାଙ୍କ ଲାଏ ଡିଟେକ୍ଟର କରାଯାଉ। ଯାହା ଆମେ ଯେତିକି ସମ୍ବାଦପତ୍ର ପଢ଼ି ପଢ଼ି ଦେଖିଛୁ, ଆମେ ଜାଣିଛୁ ଏଟା ପ୍ରି ପ୍ଲାନ୍ ମର୍ଡ଼ର ହେଇଥାଇପାରେ ବୋଲି।
ତେବେ ଆପଣ ଯାହା ଆଇନଜୀବୀ ନିରଞ୍ଜନ କାନୁନଗୋଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ କହିବା କଥା ଏହା ଏକ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଆବଶ୍ୟକ ପଡ଼ିଲେ 3 ଅଭିଯୁକ୍ତଙ୍କୁ ପୋଲିସ ଲାଏ ଡିଟେକ୍ସନ କରୁ ଏବଂ ଲାଏ ଡିଟେକ୍ସନ କଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ନା ସେ 3 ଜଣଙ୍କ ମଧ୍ୟରୁ କିଏ ମୁଖ୍ୟ ଅଭିଯୁକ୍ତ। ଏବଂ ଆଉ ଗୋଟେ କଥା କହୁଥିଲେ, ଏତେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାହିଁକି ସେଠାରେ ବାର୍ ଚାଲିଥିଲା ଏବଂ ବାର୍ରେ ଯଦି ବିଲ୍କୁ ନେଇ ବଚସା ହେଲା, ପୋଲିସକୁ କାହିଁକି ସୂଚନା ଦିଆଗଲା ନାହିଁ, ଏ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଯାହା ଆଇନଜୀବୀ ଦାବି ଧରୁଥିଲେ। ତେବେ 4 ଦିନିଆ ରିମାଣ୍ଡରେ ନେଇ କମିଶନରେଟ୍ ପୋଲିସ ଏହି ରହସ୍ୟ ଉପରୁ କ'ଣ ପର୍ଦ୍ଦା ଉଠାଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କୁମାର ଶରତ କେଶବ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।